ପ୍ଲେ ଷ୍ଟୋରରେ ନକଲି ଆପ୍, ଭୁଲରେ ବି ଡାଉନଲୋଡ୍ କରନ୍ତୁନି। ଲକ୍ଷ ଲକ୍ଷ ଲୋକ ହେଲେଣି ସାଇବର ଠକେଇ ଶିକାର। ସୁରକ୍ଷାକୁ ଦୃଷ୍ଟିରେ ରଖି ଅଧିକାଂଶ ମୋବାଇଲ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଥାନ୍ତି। ସାଇବର ବିଶେଷଜ୍ଞମାନେ ମଧ୍ୟ ଏହା ପରାମର୍ଶ ଦିଅନ୍ତି ଯେ ଗୁଗଲ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିବା ସାଇବର ଠକେଇ କିମ୍ବା ସ୍କାମରୁ ରକ୍ଷା ପାଇବାର ଏକ ଭଲ ଉପାୟ। ହେଲେ ଏବେ ଗୁଗଲ ପ୍ଲେ ଷ୍ଟୋର ବି ଦେଖାଉଛି ନକଲି ଆପ୍ଲିକେସନ, ଯାହାକୁ ଡାଉନଲୋଡ୍ କରି ସାଇବର ଠକେଇର ଶିକାର ହୋଇପାରନ୍ତି ମୋବାଇଲ ୟୁଜର୍ସମାନେ। ବର୍ତ୍ତମାନ ଗୁଗଲ ପ୍ଲେ ଷ୍ଟୋରରେ ଏପରି କିଛି ଆପ୍ଲିକେସନ ଚିହ୍ନଟ କରାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ନକଲି। ଏଭଳି କିଛି ଆପ୍ଲିକେସନକୁ ଗୁଗଲ ପ୍ଲେ ଷ୍ଟୋର ମଧ୍ୟ ତାଲିକାଭୁକ୍ତ କରିଛନ୍ତି ବିଶେଷଜ୍ଞମାନେ। ତେଣୁ ୟୁଜର୍ସମାନେ କୌଣସି ଆପ୍ଲିକେସନ ଡାଉନଲୋଡ୍ କରୁଥିଲେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଅନଲାଇନ୍ ସ୍କାମ୍ ଏବଂ ଠକେଇ ମାମଲାକୁ ରୋକିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେପଟେ ସାଇବର ଅପରାଧୀମାନେ ମଧ୍ୟ ଲୋକଙ୍କୁ ଠକେଇର ଶିକାର କରିବା ପାଇଁ ନୂଆ ଉପାୟ ଖୋଜି ବାହାର କରିଦେଉଛନ୍ତି। ଏବେ ସାଇବର ଅପରାଧୀମାନେ ଗୁଗଲ ପ୍ଲେ ଷ୍ଟୋର ମାଧ୍ୟମରେ ନିଜର କାୟା ବିସ୍ତାର କରି ରଖିଛନ୍ତି। ପ୍ଲେ ଷ୍ଟୋରରୁ ଯେକୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ଧ୍ୟାନ ଦେବା ଜରୁରୀ। ଲୋକେ ଭାବନ୍ତି ଯେ ପ୍ଲେ ଷ୍ଟୋରରେ ଥିବା ଆପ୍ ଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ। ବର୍ତ୍ତମାନ ଅପରାଧୀମାନେ ଲୋକଙ୍କର ଏହି ମାନସିକତାର ଫାଇଦା ଉଠାଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଗୁଗଲ ପ୍ଲେ ଷ୍ଟୋରରେ ଚିହ୍ନଟ ହୋଇଥିବା ନକଲି ଆପ୍ଲିକେସନ ଏକ ସରକାରୀ ଆପ୍ ବୋଲି ମଧ୍ୟ ଦାବି କରୁଛି। ଗୁଗଲ ପ୍ଲେ ଷ୍ଟୋରରେ Call History of Any Number ନାମକ ଏକ ଆପ୍କୁ ନକଲି ଆପ୍ ତାଲିକାଭୁକ୍ତ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଆପ୍ର ରେଟିଂ ଖୁବ୍ ଭଲ ଅଛି। ତେଣୁ ଯଦି କୌଣସି ୟୁଜର କଲ୍ ହିଷ୍ଟ୍ରି ଆପ୍ ଖୋଜୁଛନ୍ତି, ତେବେ ସରକାରୀ ଫଟୋ ଦେଖି ଏହି ଆପ୍ଲିକେସନର ଜାଲରେ ଫସି ନଯାଆନ୍ତୁ। Call History of Any Number ନାମକ ଏହି ନକଲି ଆପ୍ଲିକେସନକୁ ନେଇ କିଛି ଆଶ୍ଚର୍ଯ୍ୟଜନକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ କୁହାଯାଉଛି ଯେ ଏହି ଆପ୍ ଟଙ୍କା ନେଇ ସବସ୍କ୍ରିପସନ ଅଫର ପ୍ଲାନ୍ ମଧ୍ୟ ଚଳାଉଛି। ଏହି ଆପ୍ ଲୋକଙ୍କୁ ଯେକୌଣସି ନମ୍ବରରେ କଲ୍ ହିଷ୍ଟ୍ରି ବାହାର କରିଦେବାର ଅଫର ଦେଉଛି। ବାସ୍, ଏହି ଜାଲରେ ହିଁ ଫସିବାରେ ଲାଗିଛନ୍ତି ୟୁଜର୍ସମାନେ। ସରକାରୀ ଆପ୍ ବୋଲି ଦାବି କରୁଥିବା ଏହି ନକଲି ଆପ୍ଲିକେସନକୁ ଗୁଗଲ ପ୍ଲେ ଷ୍ଟୋରରେ 4.6 ଷ୍ଟାର ମିଳିଛି। ପ୍ଲେ ଷ୍ଟୋର ଅନୁଯାୟୀ ଏହି ଆପ୍କୁ ଗତ ସେପ୍ଟେମ୍ବର 5 ତାରିଖ 2025ରେ ହିଁ ଲଞ୍ଚ କରାଯାଇଥିଲା। ଲଞ୍ଚ ହେବା ପରେ ଏହାକୁ ଏପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଆପ୍ରେ 274 ଟଙ୍କାର ଏକ ବେସିକ୍ ସବସ୍କ୍ରିପସନ ପ୍ଲାନ୍ ମଧ୍ୟ ଚାଲୁଛି। Bureau report, Kanak digital.